Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍କୁ ନେଇକି ବହୁତ ସାରା ଲୋକଙ୍କ ମନରେ ଡାଉଟ୍ ରହିଯାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଗୋଟେ କ୍ଲିଅର୍ କରାଇଦେବି ଯେ ଆପଣମାନେ ସୁଭଦ୍ରା ଯୋଜନାର ଫର୍ମଟି ସଠିକ୍ ମାତ୍ରାରେ କିପରି ଫିଲ୍ଅପ୍ କରିବେ, ଯେମିତି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯଦି ଆପଣମାନେ କିଛି ବି ଭୁଲ କରୁଛନ୍ତି ଆବେଦନ ବେଳେ ବା ଫର୍ମଟି ଫିଲ୍ଅପ୍ ବେଳେ, ତାହେଲେ ଆପଣମାନଙ୍କୁ ପଇସା ମିଳିବନି। ସେଥିପାଇଁ ବହୁତ ଧ୍ୟାନର ସହ ଭିଡ଼ିଓ ଦେଖିବେ ଏବଂ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ ଘରେ କିମ୍ବା ଆପଣଙ୍କ ରିଲେଟିଭରେ ଯଦି କିଏ ବି 21 ବର୍ଷରୁ ଅଧିକ ଅଛନ୍ତି, ସେଇମାନଙ୍କୁ ନିହାତି ଭାବେ ଭିଡ଼ିଓ ସେୟାର କରିନେବେ। ମହିଳାମାନେ, ଯେଉଁମାନେ ମହିଳାମାନେ 21 ବର୍ଷରୁ 60 ବର୍ଷ ଭିତରେ ରହୁଛନ୍ତି ଯାହାର ବୟସ, ସେଇମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି। ସମସ୍ତ ଷ୍ଟୁଡେଣ୍ଟ, ଘରର ଯେତେ ସାରା ମହିଳା ରହିଲେ, ଯାହାର ବି ବୟସ 21 ବର୍ଷରୁ ଅଧିକ ରହୁଛି, ତ ଆପଣମାନେ ନିହାତି ଭାବେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି ବି ପଢ଼ୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ମଧ୍ୟ ଆବେଦନ କରିପାରିବେ। ଏବେ ଆମେ ଜାଣିବା ଆପଣମାନଙ୍କର ଯେଉଁ ଫର୍ମଟି ଆପଣମାନେ କେଉଁଠୁ ପାଇବେ। ତା ପୂର୍ବରୁ ଟିକେ କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ରହିଛି, ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରୁ ଆପଣମାନେ ଯାଇକି ଆଣିପାରିବେ। ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି ଯେଉଁଠି ଅଛି, ସେଠୁ ଯାଇକି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ମାଗଣାରେ ଆଣିପାରିବେ। ତା ସହିତ ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ ଯେତେବେଳେ, ଆପଣମାନଙ୍କୁ କ ବିଭାଗ ବା ଖ ଭାଗ ଆପଣମାନଙ୍କୁ ଦୁଇଟା 3 ପେଜ୍ ବିଶିଷ୍ଟ ଆପଣମାନଙ୍କୁ ଫର୍ମ ମିଳିବ। ପ୍ରଥମ ଏଇ ପେଜ୍ଟି ଯେତେବେଳେ ଆସୁଛି, ଆପଣମାନେ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ରହିଯାଉଛି ସୁଭଦ୍ରା ଯୋଜନା ଉପରେ, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି ହେଇଛି, ତ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ମଧ୍ୟ ପଚାରି ପାରିବେ କଲ୍ କରିକି। ଏବେ ଆମେ ଜାଣିବା ଫର୍ମଟିକୁ ଆପଣ ସଠିକ୍ ମାତ୍ରାରେ କିପରି ଫିଲ୍ଅପ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ ଆପଣ, ସମ୍ପୂର୍ଣ୍ଣ ଓଡ଼ିଆରେ ସବୁକିଛି ଲେଖାଯାଇଛି। ଆପଣମାନେ ଚାହିଁଲେ ଏଇଟାକୁ ଓଡ଼ିଆରେ ଫିଲ୍ଅପ୍ କରିପାରିବେ, ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଇଂଲିଶରେ ଫିଲ୍ଅପ୍ କରିପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ, ସେଇଟା କରିପାରିବେ। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି, ଯଦି ଆପଣମାନେ ଇଂଲିଶରେ ଫିଲ୍ଅପ୍ କରୁଛନ୍ତି ତ ବେଟର୍ ହେବ, କାହିଁକିନା ଏଇ ଯେଉଁ ବକ୍ସ ଭିତରେ ଅଛି, ଯଦି ଓଡ଼ିଆରେ ଲେଖୁଛନ୍ତି ଭଲସେ ପଢ଼ି ନ ହୋଇପାରେ। ସେଥିପାଇଁ ଆପଣମାନେ ଯଦି ଇଂଲିଶରେ ଲେଖୁଛନ୍ତି, ତାହେଲେ ସବୁଠୁ ବେଟର୍ ହେବ। ଯେଉଁଟାକି ଆମର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଦୁଇଟା ଲାଙ୍ଗୁଏଜରେ କହିଥିଲେ ଫିଲ୍ଅପ୍ କରିବା ପାଇଁ। ବୋଥ୍ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜରେ ଫିଲ୍ଅପ୍ କଲେ ମଧ୍ୟ ଆପ୍ରୁଭ୍ ହେବ ବା ସକ୍ସେସ୍ ଆପଣମାନେ ଫିଲ୍ଅପ୍ କରିପାରିବେ। ତ ପ୍ରଥମ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଯେଉଁ ଲେଖା ହେଇଛି, ତ ଆପଣଙ୍କ ଆଧାର କାର୍ଡ଼ ଅନୁସାରେ ଯେଉଁ ନାମ ଆପଣଙ୍କର ଅଛି, ତ ଆପଣଙ୍କ ନାଁ ଲେଖିବେ। ମନେ ରଖନ୍ତୁ, ମୁଁ ଯଦି ମନେ କରନ୍ତୁ ଗୋଟେ ନାଁ ଅଛି, ଯେମିତିକି ରୀନା ରାଣୀ, ରୀନା ରାଣୀ, ସେ ଯାହା ବି କିଛି ଟାଇଟେଲ୍ ହେଇଥାଉ, ଟାଇଟେଲ୍ ମନେ କରନ୍ତୁ ଅଛି ନାୟକ, ଏମିତି ନା ରହିଲା। ଯେଉଁ ରୀନା ଆଉ ରାଣୀ ରହିଲା, ଏଠି ଚାରିଟା ଲେଟର୍ ରହିଛି, ଏଠି ସ୍ପେସ୍ ଅଛି। ତ ଆପଣମାନେ ଯେତେବେଳେ ଫିଲ୍ଅପ୍ କରିବେ, ପ୍ରଥମ ଘରେ କ'ଣ କରିବେ ନା ଲେଖିଲେ RINA, Reena ଲେଖିଲେ। ତାପରେ ଏଇ ଯେଉଁ ଗୋଟେ ଘର ସ୍ପେସ୍ ରଖି ଛାଡ଼ିଦେବେ, କିଛି ଲେଖିବେନି। ତାପରେ ଏଇଠି ରାଣୀ, ରାଣୀ ଲେଖିଦେବେ। ପୁଣି ସ୍ପେସ୍ ବା ଯେଉଁଟାକି ଆପଣମାନେ ଟାଇଟେଲ୍ ଲେଖିବା ପାଇଁ ହେଲେ ସ୍ପେସ୍ ଥାଏ। ତାପରେ ଆପଣଙ୍କର ନାୟକ ଲେଖିବେ। ସେମିତି ଆପଣଙ୍କର ଯାହା ବି କିଛି ଆପଣଙ୍କ ନାଁ ଅଛି, ଯଦି ଆପଣଙ୍କର ନାଁ ପ୍ରଥମରୁ ରହିଯାଉଛି, ଆପଣଙ୍କର ମନେ କରନ୍ତୁ ସୁଲୋଚନା, ସୁଲୋଚନା ସବୁ ଯାକ ମିଶିକି ରହୁଛି, ତ ଏଇ ଜାଗାରେ ଆପଣମାନେ ଗୋଟେ ସ୍ପେସ୍ ଦେଇଦେବେ, ଗୋଟେ ଘର ଛାଡ଼ି ଦେଇକି ଆପଣଙ୍କର ଟାଇଟେଲ୍ ଲେଖିପାରିବେ। ଆଧାର କାର୍ଡ଼ରେ ଯେମିତି ଲେଖା ଅଛି, ଆପଣମାନେ ଏଇ ଘର ଗୁଡ଼ାକୁ ସେମିତି ଫିଲ୍ଅପ୍ କରିବେ। ତା ପୁଣି ଇଂଲିଶ ଲେଟରରେ ଆପଣମାନେ ଯେତେ ଫିଲ୍ଅପ୍ କରିବେ, ସବୁକିଛି କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଏଇ ଟାଇପ୍ର କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ, କାହିଁକି ନା କ୍ୟାପିଟାଲ ଲେଟରରେ କଲେ କିଛି ବି ଭୁଲ ହେବ ନାହିଁ, ତ ଠିକ୍ଠାକ୍ ସବୁକିଛି ଫିଲ୍ଅପ୍ ହୋଇପାରିବ। ତାପରେ ଆସିଲା ଆଧାର ସଂଖ୍ୟା। ଆପଣଙ୍କ ଆଧାର କାର୍ଡ଼ରେ ଦେଖିବେ, ଯେଉଁ ଆପଣଙ୍କର 12ଟା ନମ୍ବର ଅଛି, ସେ 12ଟା ନମ୍ବରକୁ ସଠିକ୍ ମାତ୍ରାରେ ଏଇଠି ଫିଲ୍ଅପ୍ କରାଇ ନେବେ। ତାପରେ ନେକ୍ସଟ ଆସିଲା କ'ଣ? ସ୍ୱାମୀ। ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁ ଥିଲେ ସ୍ୱାମୀଙ୍କ ନାଁ ଲେଖିବେ, ପିତାଙ୍କ ନାଁ ଥିଲେ ପିତାଙ୍କ ନାଁ ଲେଖିବେ। ଯାହା ବି କିଛି ଆଧାର କାର୍ଡ଼ରେ ଦେଖିବେ ମେନସନ୍ ଅଛି, ଯଦି ସ୍ୱାମୀଙ୍କ ନାଁ ଯେମିତି ଲେଖାଯାଇଥିବ, ଆପଣମାନେ ଏଇ ବକ୍ସ ଭିତରେ ସେମିତି ଲେଖିବେ। ଯଦି ଜାଗା ନ ହେଉଛି, ତଳ ଧାଡ଼ିରେ ମଧ୍ୟ ଲେଖିପାରିବେ। ତାପରେ ନେକ୍ସଟ ଆସିଲା ଜନ୍ମ ତାରିଖ। ଆଧାର କାର୍ଡ଼ରେ ଆପଣମାନେ ଜନ୍ମ ତାରିଖ ଦେଖିବେ। ଜନ୍ମ ତାରିଖ ଆପଣଙ୍କର ଯାହା ବି କିଛି ଆଧାର କାର୍ଡ଼ରେ ମେନସନ୍ ଅଛି, ଯେମିତିକି ଆପଣଙ୍କର ଡେଥ୍ ଯେଉଁ ଡେଟ୍ ଲେଖା ହେଇଥିବ, ମନ୍ଥ ଲେଖା ହେଇଥିବ, ଇୟର୍ ଲେଖା ହେଇଥିବ, ସେମିତି ଆପଣ ଫିଲ୍ଅପ୍ କରିନେବେ। ତାପରେ ଆସିଲା ବର୍ଗ। ଆପଣମାନେ ଠିକ୍ ଚିହ୍ନ ମାରିବେ। ସାଧାରଣ ମାନେ ଜେନେରାଲ, ଯେଉଁଟାକି OBC, SEBC ସବୁ ଯାଉଛି ସାଧାରଣ ଜେନେରାଲରେ। ଅନୁସୂଚିତ ଜାତି ରହୁଛି ST, ଅନୁସୂଚିତ ଜନଜାତି ରହୁଛି SC। ଶାରୀରିକ ଭିନ୍ନକ୍ଷମ ଯଦି ଥିବେ, ହଁ କିମ୍ବା ନାଁରେ ଉତ୍ତର ରଖିବେ ଆପଣମାନେ। ମନେ ରଖିଲେ, ଯାହାର ଯେଉଁ ଜାତି ହେଇଥିବ, ଆପଣମାନେ ସେଇ ଜାତି ଅନୁସାରେ ଏଇ ବକ୍ସ ଭିତରେ ଟିକ୍ କରିନେବେ।
ତାପରେ ଆସିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଯଦି ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଆଡ଼୍ ଅଛି, ସେଇ ମୋବାଇଲ ନମ୍ବରଟା ଆପଣମାନେ ଲେଖିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ନାହିଁ ତ ତାହେଲେ ଆପଣ ଏବେ ଯାଇକି ଆଧାର ସେଣ୍ଟରରେ ନିଜର ମୋବାଇଲ ନମ୍ବର ଆଡ଼୍ କରିନେବେ। ନେକ୍ସଟ ଆସିଲା ବିକଳ୍ପ ମୋବାଇଲ ନମ୍ବର। ଯଦି ଘରର ଅନ୍ୟ କାହାର ନମ୍ବର ଅଛି, ଆପଣ ଦେଇପାରିବେ କିମ୍ବା ନିଜ ନମ୍ବର ମଧ୍ୟ ଦେଇପାରିବେ। 9 ନମ୍ବର ଆସିଲା ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା ମେନସନ୍ କରିବେ। 10ରେ ଆସିଲା ଗ୍ରାମାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର, ଯେଉଁଟାକି ଆପଣଙ୍କର, ସରି, ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଆପଣଙ୍କର କେଉଁ ଗ୍ରାମ, ଆପଣଙ୍କ ଗାଁର ନାଁ ଲେଖିବେ, ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ନିଜ ବ୍ଲକର ନାଁ ଲେଖିବେ। ଯେଉଁମାନେ ଏଇଟାକୁ 10 ନମ୍ବର ଫିଲ୍ଅପ୍ କଲେ, ସେମାନେ 11 ନମ୍ବର ଫିଲ୍ଅପ୍ କରିବା କୌଣସି ଆବଶ୍ୟକ ନାହିଁ। କାହିଁକିନା 11 ନମ୍ବର ରହିଛି ସହରରେ ଯେଉଁମାନେ, ସିଟି ଏରିଆରେ ଯେଉଁମାନେ ରହୁଛନ୍ତି, ସେ ତାଙ୍କର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ ବଡି ନାଁ ଲେଖିବେ, ସହର କିମ୍ବା ନଗରରେ ସେ ଯେଉଁ ରହୁଛନ୍ତି, ସେ ସହର ନଗର ନାଁ ଲେଖିବେ। ଯଦି 11 ନମ୍ବର ଫିଲ୍ଅପ୍ କରୁଛନ୍ତି, ତାହେଲେ 10 ନମ୍ବର ଫିଲ୍ଅପ୍ କରିବା ଦରକାର ନାହିଁ। ଯଦି 10 ନମ୍ବର ଫିଲ୍ଅପ୍ କରୁଛନ୍ତି, 11 ନମ୍ବର ଫିଲ୍ଅପ୍ କରିବା ଦରକାର ନାହିଁ। ତାପରେ ନେକ୍ସଟ ଆପଣମାନଙ୍କର ଆସିଲା 12 ନମ୍ବର, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣ ଭାବୁଥିବେ ତ ବ୍ୟାଙ୍କ ନାମ ପଚାରିଛି, ଆପଣ ଆକାଉଣ୍ଟ ନମ୍ବର ଏଇ ଜାଗାରେ ପକାଇବେ ନାହିଁ। ଯେମିତି ଆପଣମାନଙ୍କର ଯଦି ୟୁକୋ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ ପକାଇବେ, କିମ୍ବା ଆଲାହାବାଦ ଅଛି, କିମ୍ବା ଯେଉଁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, SBI, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନେ କ୍ଲିଅରଲି ଏଇ ଜାଗାରେ ମେନସନ୍ କରି ଲେଖିନେବେ। ଯାହା ବି କିଛି ବ୍ୟାଙ୍କ ଆପଣଙ୍କ ପାଖରେ ଅଛି, ସେ ବ୍ୟାଙ୍କର ନାଁ ଲେଖିବେ। ଖ ବିଭାଗରେ ଯେଉଁ ଆପଣଙ୍କର ଖ ଭାଗ ରହିଛି, ଖ ଭାଗ, ଏଇଥିରେ ସବୁ ଯାକ ବକ୍ସ ଭିତରେ ଟିକ୍ କରିନେବେ। ଗୋଟେ ବି ବକ୍ସ ଆପଣ ଛାଡ଼ିବେନି, ସବୁ ଯାକ ବକ୍ସ ଭିତରେ ଟିକ୍ କରିନେବେ। ତାପରେ ଆସିଲା ଏଇଠି ଆପଣଙ୍କର ଯେଉଁଟା ଆସିଲା ଭାଗ ଗ, ଯେଉଁଥିରେ କି ଆପଣଙ୍କର ମେନସନ୍ ଅଛି ଆବେଦନକାରୀଙ୍କ ଦସ୍ତଖତ। ଆପଣଙ୍କ ଘରେ ଯାହାର ବି ଆପଣ ଆବେଦନ କରୁଛନ୍ତି, ଯେକୌଣସି ମହିଳାମାନଙ୍କର, ତାଙ୍କର ଗୋଟେ ସିଗ୍ନେଚର୍ ନେବେ, ତାରିଖ ପକାଇଦେବେ। ତାରିଖ ପକାଇ ସାରିଲା ପରେ ଆଉ କିଛି ଆପଣଙ୍କର କରିବାର ନାହିଁ। ସେ ଆପଣଙ୍କର ଏଇ ଫର୍ମଟି ରଖିଥିବେ କିମ୍ବା ଅଙ୍ଗନବାଡ଼ି ଯଦି ସବମିଟ୍ ହେଉଥିବ, ସେଠି କରାଇ ପାରିବେ। ଯଦି ଆପଣଙ୍କର ମୋ ସେବା କେନ୍ଦ୍ର ଆପଣଙ୍କ ନିକଟସ୍ଥ ମାର୍କେଟରେ ଥିବ, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର, ଯେଉଁଟାକି କଷ୍ଟମର ସର୍ଭିସ୍ ସେଣ୍ଟର କୁହାଯାଉଛି, CSC point, ତ ସେଇଠିକି ଆପଣମାନେ ଯାଇକି ଆପଣମାନଙ୍କର ଏଇ ଯେଉଁ ଫର୍ମଟା ଫିଲ୍ଅପ୍ କରିଥିବେ, ସେଠି ନେଇକି ଆପଣ ଦାଖଲ କରିନେବେ ବା ସବମିଟ୍ କରିନେବେ। ତାପରେ ସେମାନେ ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ନେବେନି, ଆପଣଙ୍କର ଫର୍ମଟାକୁ ସେମାନେ ଅପଲୋଡ଼ କରିନେବେ ସୁଭଦ୍ରା ଅଫିସିଆଲ ୱେବସାଇଟ୍ରେ। ତାପରେ ଆପଣମାନଙ୍କର ଟଙ୍କା ମିଳିବ ଯେତେବେଳେ ଆପଣ ଏଲିଜିବୁଲ୍ ହେବେ। ସେମାନେ ତାପରେ ଆପଣମାନଙ୍କର ସବୁକିଛି ଯାଞ୍ଚ କରାଇବେ। ଯଦି ଆପଣମାନଙ୍କର ସେଥିରେ ଠିକ୍ଠାକ୍ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ସେଥିରେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଆଶା କରୁଛି ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଏକ୍ସଟ୍ରା କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। Thanks for watching.